ଅଘଟଣ ଘଟଣ ପଟିଅସି ପରମ ପ୍ରେମମୟ ରସରାସେଶ୍ୱର ଅଯୋଧ୍ୟା କୁଳେଶ୍ୱର ରାଘବେନ୍ଦ୍ର ସରକାର ଭରତଲାଲ ଲକ୍ଷ୍ମଣଲାଲ ଶତ୍ରୁଘ୍ନଲାଲ ଜୀବି ଜାନକୀ ମହାରାଣୀ ବୀର ବଜରଙ୍ଗବାଲିଙ୍କର ଚରଣ କମଳରେ ସେବକର ଅନନ୍ତ କୋଟି ଦଣ୍ଡବତ। ହାସ୍ୟମୟୀ ଲାସ୍ୟମୟୀ ମମତାମୟୀ ସ୍ନେହମୟୀ କୃପାମୟୀ ଜଗଜ୍ଜନନୀ ବିଦ୍ୟାଦାୟିନୀ ଯଶପ୍ରଦାୟିନୀ ଅଭୟଦାୟିନୀ ମା ଶାରଳାଙ୍କର ଚରଣ କମଳରେ ସେବକର ଅନନ୍ତ କୋଟି ପ୍ରଣାମ। ପୀଠାଧୀଶ୍ୱର ବଜରଙ୍ଗବାଲି ପଞ୍ଚମୁଖୀ ହନୁମନ୍ତ ମହାରାଜ, ଇଷ୍ଟଦେବ ଗତେଶ୍ୱର ମହାଦେବଙ୍କର ଚରଣ କମଳରେ ସେବକର ଅନନ୍ତ କୋଟି ଦଣ୍ଡବତ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବ୍ରହ୍ମ ବିଦ୍ୟେ ବ୍ୟାସଷ୍ଠାୟ ନମୋ ନମଃ। ଅନୁଷ୍ଠାନର ରାମଚରିତ ମାନସର କର୍ଣ୍ଣଧାର ବ୍ୟାସ ମହାରାଜ, ଯଜ୍ଞାଚାର୍ଯ୍ୟ ପରିଚାଳନା କରୁଥିବା ବ୍ରାହ୍ମଣ ମଣ୍ଡଳୀ, ସଦ୍ବିଚାର ସଦାଚରଣ ଉପବେଶନରତ ରାମ କଥା ପିପାସୁ ସଜ୍ଜନ ସମାଜ, ଭକ୍ତି ସମ୍ମତ ଜଗଜ୍ଜନନୀ ମା ମାନେ ସମସ୍ତଙ୍କର ଚରଣ କମଳରେ ଏ ସେବକର ଅନନ୍ତ କୋଟି ଦଣ୍ଡବତ। ଦିବ୍ୟ ଭବ୍ୟ କଥାମୃତ ଆମେ ଶ୍ରବଣ କରୁଛେ। ଭଗବାନଙ୍କର ଦିବ୍ୟ ନାମ ମନ ଭଗବାନଙ୍କ ଉପରେ ଆସିଯାଏ। ଆଉ ଭଗବାନ ଏ ସଂସାରରେ ଯଦି ଆସିଛନ୍ତି, ଧରାପୃଷ୍ଠକୁ ଆଗମନ କରିଛନ୍ତି, ଭକ୍ତ ପଚାରିଲା, ପ୍ରଭୁ ତମେ କାହା ପାଇଁ କି ଏଠି ଆସିଛ? କାହା ପାଇଁ ତୁମେ ଆସିଛ? ଭକ୍ତ ପଚାରିଲା, ପ୍ରଭୁ କାହା ପାଇଁ କି ତୁମେ ଆସିଛ? ନା ଭକ୍ତ କହିଲେ କ'ଣ ପ୍ରଭୁ? ଭକ୍ତ ଭଗବାନଙ୍କର ଦିବ୍ୟ କଥାବାର୍ତ୍ତା, ଏ ସୁନ୍ଦର କଥାର ମୀମାଂସା ହେବାକୁ ହେଲେ ଅତି ସରଳ ସ୍ୱଳ୍ପ ସମୟ ଭିତରେ କଥାକୁ ନେଇଯିବାକୁ ପଡ଼ିବ। ଭଗବାନ କାହା ପାଇଁ କି ଆସିଛନ୍ତି? ଭକ୍ତ କହିଲା, ପ୍ରଭୁ ଆପଣଙ୍କୁ ଯିଏ ଯେତେ ପ୍ରକାର ଶ୍ରଦ୍ଧା ଭଲ ପାଇବା ଦେଲା, କିଏ ଧନ ଦୌଲତ ଦେଲା, ତା ପାଇଁ ଆପଣ ଧରାପୃଷ୍ଠକୁ ଆସିଛନ୍ତି। ଭଗବାନ କହିଲେ ତାହା ନୁହେଁ ନା, ମାଡ଼ ବି ଖାଆନ୍ତି, ମାଡ଼ ଖାଇକିରି ପୁଣି ତାକୁ ସମ୍ମାନ ଦେଇଯାଆନ୍ତି। ଆପଣ ସେଇଭଳିଆ ଠାକୁର, କପଟିଆ ଲପଟିଆ ମାଡ଼ଖିଆ ଠାକୁର ନା, ଆଉ ଆପଣ ଏଇଭଳି ସବୁ କରିଛନ୍ତି ନା? କ'ଣ କ'ଣ କରିଛି କହୁନା ନା, କଥା କହିବ ନା? ସେଦିନ ଦ୍ୱାପର ଯୁଗର କଥା, ଆପଣ ତ ନିଜେ ବଂଶମରା, ଅର୍ଥାତ୍ ନିଜ ବଂଶକୁ ଆପଣା ହାତରେ ମାରିଦେଇ ଶିଆଳି ଲଟାରେ ଶୋଇଲେ ନିଜେ ମରିବା ପାଇଁ, ମନେ ଅଛି ତ? ଆପଣା ବଂଶ ନାଶ କରି ଚିତେ ବିଚାରି ନର ହରି।
ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ।
ଚିତେ ବିଚାରି ନର ହରି ଆପଣା ବଂଶ ନାଶ କରି।
ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ।
ଭକ୍ତ କହିଲା, ପ୍ରଭୁ ଆପଣ ବଂଶ ମରା ମୁଁ ଶୁଣିଛି ନା, କେମିତି କଥା? ନା ନିଜ ବଂଶକୁ ମାରିକିରି ଚତୁରତାର ସହିତ ଶିଆଳି ଲଟାରେ ଶୋଇଛ। ଆଜ୍ଞା ସେଦିନ ଜରା ସରାଘାତ କଲା, ଆପଣଙ୍କୁ କେତେ କଷ୍ଟ ହେଇଥିବ କହିଲେ ସେ ପଦାଘାତରେ ଆପଣ ତାକୁ ଉଦ୍ଧାର କରିଦେଇନାହାନ୍ତି ନା? କାହାକୁ ନା ସେ ଜରା ବ୍ୟାଧକୁ ନା ସେଇଟା ବୃଦ୍ଧ ଥିଲା। ବୃଦ୍ଧମାନଙ୍କୁ ଭଗବାନ ଅତ୍ୟନ୍ତ ଭଲ ପାଆନ୍ତି ଆଉ ଅତ୍ୟନ୍ତ ଭଲ ପାଇବା ଦିଅନ୍ତି ବୃଦ୍ଧ ଲୋକମାନଙ୍କୁ। ନା ବୃଦ୍ଧ ଲୋକମାନଙ୍କୁ କାହିଁକି ନା ବୃଦ୍ଧମାନେ ମାସୋପବାସୀ ସହସ୍ର ଚନ୍ଦ୍ରଦର୍ଶୀ, ହଜାରେ ଚନ୍ଦ୍ରଦର୍ଶୀ ହେଇଗଲା ପରେ 84 ବର୍ଷରେ ପଦାର୍ପଣ କଲେ ଭଗବାନଙ୍କ ସହିତ ତୁଳନୀୟ। ତେଣୁ ମାସେ ଉପବାସ ଯେଉଁମାନେ କରୁଛନ୍ତି, ଏକାଦଶୀ 24 ଷଡ଼ ଜୟନ୍ତୀ ଭଗବାନଙ୍କର ଯେଉଁ ପାଳନ କରୁଛନ୍ତି, ତାଙ୍କର ଭଗବାନଙ୍କ ସହିତ ତୁଳନୀୟ। ଭଗବାନ ବିଷ୍ଣୁ କହିଲେ ମୁଁ ମଧ୍ୟ ତାଙ୍କୁ ପ୍ରଣାମ କରେ। ତେଣୁ ବୁଢ଼ାମାନଙ୍କୁ ମୁଁ ଭାରି ଶ୍ରଦ୍ଧା କରେ, ବୃଦ୍ଧମାନଙ୍କୁ ଅତ୍ୟନ୍ତ ଶ୍ରଦ୍ଧା କରିଥାଏ। ସାଙ୍ଗେ ସାଙ୍ଗେ କହିଲେ ଇଏ କି କଥା, ତାହେଲେ ଆପଣ କ'ଣ ଦେଖିଲେ? ନା ସେଇଟା ବୁଢ଼ା ହେଇନଥିଲେ, ସେ ବୁଢ଼ା ଲୋକଟା ଥିଲା ତ ସେ ଆଘାତ କରିଦେଲା, ମୁଁ ତାକୁ ଦୟାକରି ମୁକ୍ତି ଦେଇଦେଲି। ଭକ୍ତ କହିଲା, ପ୍ରଭୁ ଆପଣ ବଡ଼ ଚତୁର, ଆପଣ ତାକୁ କେମିତି ମୁକ୍ତି ଦେଇଦେଲେ ବୋଲି କହିଲେ, ଆଉ ପିଲାଙ୍କୁ ଦେଇନାହାନ୍ତି? ନା ଛୋଟ ପିଲା, ଭାଗବତରେ ଆଜ୍ଞା ସେଇଠି ଧ୍ରୁବ ବୟସ 5ଟା ବର୍ଷରେ ପଦାର୍ପଣ କରୁଥିବା ଧ୍ରୁବକୁ କୋଉ ବିଦ୍ୟା ଥିଲା, ଆପଣ ତାକୁ ଆଜ୍ଞା ଗୋଟେ ଧ୍ରୁବ ପଦବୀ ଦେଇଦେଲେ ଯାହା ଦେବତାମାନେ ପାଇପାରନ୍ତିନି। ନା କ'ଣ ଥିଲା ତା ପାଖରେ? କେତେ ବୟସ ହେଇଥିଲା? 5ଟି ବର୍ଷର କୋଉ ଜ୍ଞାନ ହେଇଥିଲା? ସେ ତ ବୃଦ୍ଧ ନଥିଲା। ଭଗବାନ ହସିଲେ, କହିଲେ ଆରେ ନା, ମୁଁ ପିଲା କି ବୃଦ୍ଧ କିଛି ଦେଖେ ନା। ନା କ'ଣ ତା ଭିତରେ ଦେଖିଲେ? ନା ବିଦ୍ୟା। କୋଉ ବିଦ୍ୟା? ନା ଯା ବିଦ୍ୟା ସା ବିମୁକ୍ତ, ଯିଏ ମୁକ୍ତିର ପଥର ବିଦ୍ୟା, ଅପଢ଼ା ପାଠ, ଅମଡ଼ା ବାଟ, ପରାବିଦ୍ୟା ଅପରାବିଦ୍ୟା, ବିଦ୍ୟା ଦୁଇ ପ୍ରକାର। ଆଉ ମୁଁ ସେ ଅପରା ବିଦ୍ୟା, ସାର୍ଟିଫିକେଟ ବିଦ୍ୟା ନୁହଁ, ଯିଏ ବ୍ରହ୍ମତତ୍ତ୍ୱ ମାର୍ଗରେ ଯିବ, ବ୍ରହ୍ମବିଦ୍ୟା ମୁଁ ତା ପାଖରେ ପାଇଲି। ଅର୍ଥାତ୍ ଜୀବନର ମୁକ୍ତି ସେ ଇଚ୍ଛା କରୁଛି, ଭଗବାନଙ୍କୁ ଯିଏ ଜାଣିବାକୁ ଇଚ୍ଛା କରୁଛି, ଭଗବାନଙ୍କ ସ୍ୱରୂପକୁ ଯିଏ ଭାବିବାକୁ ଇଚ୍ଛା କରୁଛି, ସେ ହେଉଛି ମୁକ୍ତି ପଥର ଯାତ୍ରୀ ହେଇଯିବ। ତା ସେଇ ବିଦ୍ୟାଟା ତା ପାଖରେ ମୁଁ ଅନୁଭବ କଲି। ଆଚ୍ଛା ଠିକ ଅଛି, ଆପଣ ତାହେଲେ ମୂର୍ଖମାନଙ୍କୁ ଉଦ୍ଧାର କରିନାହାନ୍ତି? ଯଦି ବିଦ୍ୟାର୍ଥୀ ତାଠୁ ଦେଖିଲେ, ମୁଁ କୋଉ ମୂର୍ଖ? ନା ସେ ଗଜଟା କେତେ ପାଠ ପଢିଥିଲା? ଗଜ ଶବ୍ଦର ଆକ୍ଷରିକ ଅର୍ଥ ମୂର୍ଖ। ଆଜ୍ଞା ସତ୍ୟଯୁଗର କଥା ମନେ ପକାନ୍ତୁ ପ୍ରଭୁ, ସେ ଘୋର ଜଳରେ ପଡ଼ିଥିଲା ଆଉ ଡାକିଦେଲା ଆପଣଙ୍କୁ, ଆପଣ ଚାଲି ଆସିଲେ। ତୋଳି ଧଇଲା ପଦ୍ମ ମୂଳ, ଡାକିଲା ରଖ ଆଦି ମୂଳ, ଗୋବିନ୍ଦ ଗୋବିନ୍ଦ। ସେ କୋଉଠି କଣ ପାଇଲା ଆଜ୍ଞା? ଗୋଟେ ଆପଣଙ୍କୁ ଡାକିଦେଲା, ଆପଣ ଆସିଲେ ନା? ହଁ ନା ରେ, ମୁଁ ସେ ବୁଢ଼ା ପିଲା ଦେଖେ ନାହିଁ, ମୂର୍ଖ ପାଠୁଆ ଦେଖେ ନାହିଁ। ସେଟା ତ ମୂର୍ଖଟା, ଗଜ ଶବ୍ଦର ଆକ୍ଷରିକ ଅର୍ଥ ମୂର୍ଖ। ହାତୀର ବୁଦ୍ଧି କେତେ ନା ତ ଆପଣ ସୁନ୍ଦର ଦେଖିବାକୁ, ହାତୀଟା ଭାରି ସୁନ୍ଦର, ଡଉଲ ଡାଉଲ, ମହାଲକ୍ଷ୍ମୀ ଭଲ ପାଆନ୍ତି। ଆଉ ମୁଁ ତାଙ୍କୁ ସେତି ସୁନ୍ଦରତାକୁ ଦେଖିଦେଲି। ଆଉ ସେ ସୁନ୍ଦର ଭିତରେ ଆପଣ ତ ସୁନ୍ଦରର ଶବ୍ଦ ଯଦି କିଛି ପ୍ରଯୁଜ୍ୟ ହୁଏ ପ୍ରଭୁ ଆପଣଙ୍କ ନିକଟରେ, ଆଉ ଏ ସୁନ୍ଦର ଶବ୍ଦ ଯଦି କୋଉଠି ଲାଗିଯାଏ ସେ ହେଉଛି ଆପଣଙ୍କ ନିକଟରେ। ଆପଣ କ'ଣ ଦେଖିଲେ ନା ଏତେ ସୁନ୍ଦର ଭାବ ଗଜକୁ ଦେଖିଲେ ଆଉ ଅସୁନ୍ଦରକୁ ଉଦ୍ଧାର କରିନାହାନ୍ତି? ନା କୋଉ ଅସୁନ୍ଦରୀ? ନା ଆଜ୍ଞା, କଂସର ଜଣେ ଗୋଟାଏ କୁଜି ନାରୀ ଥିଲା, ସେ କଂସକୁ ସବୁଦିନେ ଚନ୍ଦନ ଚର୍ଚ୍ଚିତ କରିଦିଏ। ଆଉ ସେ ଯୋଉ କୁବ୍ଜି, ତା ରୂପ କ'ଣ ଥିଲା? ଇଏ ତିନିଟା କୁଜ ପିଠିରେ ବଙ୍କା ହେଇକି ଚାଲୁଥିଲା। ଚନ୍ଦନ ପେଡ଼ି ହସ୍ତେ ଧରି କୁଜା ଚାଲଇ ବାଙ୍କ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କୁବ୍ଜାଟା କୋଉ ସୁନ୍ଦରୀ ଥିଲା, ଆପଣ ତାକୁ ଉଦ୍ଧାର କରିଦେଲେ। କହିଲେ ଆରେ ଆରେ, ସେ ସୁନ୍ଦରୀ ନହେଲେ କ'ଣ ହେଲା, ସେ ଧନୀ ଥିଲା। ଆଜ୍ଞା ଆପଣମାନେ କହିବେ କୁବ୍ଜା ଘର ଧନୀ ଏତେ ବଡ଼ ଥିଲା, ସେ ପୁଣି ଚନ୍ଦନ ଚର୍ଚ୍ଚିତ ବେଶ କଂସକୁ କରୁଥିଲା? ନାଇଁ ମ, ଯଦି ଇତ୍ୟ ଇଷ୍ଟ ଧର୍ମ ପାଳେ ଧନାଢ୍ୟ ଏ ଭୂମି ଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି
ମକରନ୍ଦ। ଆନନ୍ଦ କନ୍ଦ ଭଗବାନ କି। ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାଢ୍ୟ ଏ ଭୂମି ଶୟଳେ। ଆଜ୍ଞା ସେ ଇଷ୍ଟବୃତ୍ତି ଧନ ଅର୍ଜନ କରୁଛି। ସେ କୁବ୍ଜି ଇଷ୍ଟ ଧର୍ମ ପାଳନ କରି ଧନୀ ହେଇଥିଲା। ଆପଣ ତାହେଲେ ଧନୀକୁ ବେଶୀ ଭଲ ପାଆନ୍ତି, ଗରିବକୁ ଭଲ ପାଆନ୍ତିନି? ନା କୋଉ ଗରିବ କାହାକୁ ଉଦ୍ଧାର କଲି? ନା ଆପଣଙ୍କର ପରମ ମିତ୍ର ସେ ହଉଛି ସୁଦାମା। ଆଜ୍ଞା ବ୍ରାହ୍ମଣ ଇଷ୍ଟବୃତ୍ତି ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଦାନ ପ୍ରତିଦାନ ଇଏ ଷଡ଼କର୍ମ କଲାବେଳକୁ ବ୍ରାହ୍ମଣକୁ 12ଟା ବାଜିଯିବ ସକାଳ 5ଟାରୁ ଉଠିଲେ। ଇଏ ଷଡ଼କର୍ମ କଲା ପରେ ସେ ଆଉ କୋଉ କର୍ମ କରିପାରିବ? ସେ ଦରିଦ୍ର ହବାଟା ସୁନିଶ୍ଚିତ। ଯିଏ ଭଗବତ ସେବା କଲା ସିଏ ଦରିଦ୍ରଟା ଥୁଆ। ହରିଭକତ ଯେତେ ନର ଭଙ୍ଗା କୁଡ଼ିଆ ତାର ଘର, ହଁ କି ନାହିଁ? ହରିଭକ୍ତରେ ଯିଏ ଅଛି ସିଏ ବଡ଼ ଲୋକ ହେଇପାରିବନି, ସିଏ କେବେ ଧନୀ ହେଇପାରିବନି। ନା ତାହେଲେ ଆଜ୍ଞା ସିଏ କୋଉ ଧନୀ ଥିଲା ଆଉ ଆପଣ ତାକୁ ଉଦ୍ଧାର କରିଦେଲେ? ସାଙ୍ଗେ ସାଙ୍ଗେ ଭଗବାନ କହିଲେ ଆରେ ନା, ମୁଁ ଧନୀ ଦରିଦ୍ର ଦେଖେନି। ନା କ'ଣ? ନା ଜାତି ଶ୍ରେଷ୍ଠ ବ୍ରାହ୍ମଣ। ମୁଁ ବ୍ରାହ୍ମଣ ମୋର ଅତ୍ୟନ୍ତ ପ୍ରିୟ। ମୁଁ ବ୍ରହ୍ମବିତ୍ ବ୍ରହ୍ମୈବ ଭବତି, ଆଉ ବ୍ରାହ୍ମଣ ବ୍ରାହ୍ମଣ ପ୍ରିୟ, ଗୋପାଳ ସହସ୍ର ନାମରେ ଅଛନ୍ତି। ମୁଁ ବ୍ରାହ୍ମଣ ପ୍ରିୟ।
ଆଉ ବ୍ରାହ୍ମଣମାନଙ୍କୁ ଅଧିକ ଭଲ ପାଏ? ନା, ଆପଣଙ୍କୁ ସେବା ଦଉଛନ୍ତି ତ ଆପଣ ଭଲ ପାଇବାଟା ଥୟ। ଭକ୍ତ କହୁଛି, କହିଲା ପ୍ରଭୁ ଆପଣଙ୍କୁ ସେବା ଦଉଛନ୍ତି, ଆପଣ ଭଲ ପାଇବାଟା ଥୟ। ନାଇରେ, ସେ କଥା ନୁହଁ। ନା, ଯଦି ଆପଣ ଜାତି ଶ୍ରେଷ୍ଠ ବ୍ରାହ୍ମଣକୁ ଭଲ ପାଆନ୍ତି, ସେ ଅଜାତିଟାକୁ କାହିଁ ଭଲ ପାଇଲେ? କୋଉ ଅଜାତି? ନା, ଦାସିଆଡ଼ର ପିଲା ବିଦୁର, ମନେ ପଡୁଛି ତ ମହାଭାରତର କଥା ପ୍ରଭୁ? ସେ ଦାସିଆଡ଼ର ପିଲା ବିଦୁର, ସେ କୋଉ ଜାତି ଥିଲା? ବର୍ଣ୍ଣଶଙ୍କର। ଆଜ୍ଞା, କଳି ଯୁଗରେ ବର୍ଣ୍ଣଶଙ୍କର ପ୍ରାଚୁର୍ଯ୍ୟ ଅଧିକ ହେଇଯାଇଛି, ମୁଁ ସେଗୁଡ଼ିକୁ ଆଲୋଚନା କରିପାରିବିନି। କାରଣ ଆପଣ ତାକୁ ବେଶୀ ଭଲ ପାଇଲେ? ନା ନା, ମୁଁ ଜାତି ଅଜାତି ଦେଖିନି। ଆଉ କ'ଣ ଦେଖିଲେ ତା ପାଖରେ? ନା, ପୌରୁଷ ପଣିଆ, ପୁରୁଷ ପଣିଆ ଥିଲା, ପୌରୁଷତ୍ୱ। ଆଚ୍ଛା ହଁ, ତାହେଲେ ଆପଣ ପୁରୁଷ ପଣିଆକୁ ବି ଦେଖନ୍ତି, ଅପୌରୁଷୀୟ ଦେଖିନାହାନ୍ତି? ନା, କିଏ ସେ? ନା ଆଜ୍ଞା, ସେଦିନ ରାଜା ହେଇକି ନିଜ ପୁଅ ପାଖରେ ଦଣ୍ଡୁଆସି ପଣରେ ଖଟିଲା। ସେ କିଏ? ସେ ଦଣ୍ଡୁଆସି ପଣରେ ଖଟିଲା ହଉଛି ଉଗ୍ରସେନ। ଆପଣ କ'ଣ କଲେ? ଆପଣଙ୍କୁ ଡାକିଲା, ସିଏ ଆପଣଙ୍କୁ ସହଜରେ ବିଶ୍ୱାସ କରିବା ବାଲା ନୁହଁ। କହିଲା ସେଦିନ ଭଗବାନଙ୍କୁ ଉଗ୍ରସେନ କହିଲା, କେମିତି ମୁଁ ଜାଣିବି ତୁ କୁଆଡ଼େ ଏଡ଼ିକି ଟିକେ ଛୁଆ ହେଇକି ଯାଉଛୁ, ତୁ ଠାକୁର କି କ'ଣ, ତୁ କଂସକୁ ମାରିବୁ, ମୋର ବିଶ୍ୱାସ ନାହିଁ, ମୁଁ ଛାଡ଼ିବିନି। ବସୁଦେବ ବାରମ୍ବାର ବାରମ୍ବାର କହିଲା ପରେ ମଧ୍ୟ ଉଗ୍ରସେନ ଛାଡ଼ି ପାରୁନି। ଭଗବାନଙ୍କୁ ଏମିତି ପରୀକ୍ଷାରେ ଭକ୍ତ ପକେଇ ଦିଏ, ତୁ ଯଦି ଅଟୁ ଭଗବାନ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ତୁ ଯଦି ଅଟୁ ଭଗବାନ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ଆଜ୍ଞା, ଆପଣ ତାକୁ ଶଙ୍ଖ ଚକ୍ର ଚିହ୍ନ ଦେଖେଇଲେ, ତାର କୋଉ ପୁରୁଷ ପଣିଆ ଥିଲା ସେ ଉଦ୍ଧାର ହେଇଗଲା ନା? ତାହେଲେ ନା ଇଏ ଏତେ ଗୁଡ଼ିଏ କଥା ହେଲା, ମୁଁ ଏଗୁଡ଼ାକ କିଛି ନେଉନି ଆଜ୍ଞା। ସଂସ୍କୃତ ଶ୍ଲୋକଟି ଭାଗବତରୁ, ସଂସ୍କୃତ ଭାଗବତରୁ ଶ୍ଲୋକଟି ଉଦ୍ଧୃତ ହେଇଛି। ବ୍ୟାଧସ୍ୟ ଚରଣಂ ଧ୍ରୁବସ୍ୟ କବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କୋ ବା କୁବ୍ଜାୟ ରୂପନାମ କିମଧିକಂ କିಂ ତତ୍ସୁଦାମ୍ନୋ ଧନಂ କଜାତେ ବିଧୁରପତେ ଉଗ୍ରସ୍ୟ କିଂ ପୌରୁଷ ଭକ୍ତ୍ୟା ତୁସ୍ୟାୟିତ ନ ଚ ଗୁଣୈ ଭକ୍ତି ପ୍ରିୟ ବାନ୍ଧବ। ଭଗବାନ ଶେଷ ସିଦ୍ଧାନ୍ତ କହିଲେ, ଶୁଣ, ମୁଁ କେବଳ ଅହଂ ଭକ୍ତ ପରାଧୀନ, ଭକ୍ତର ଭାବ ଭିତରେ ବନ୍ଧା, ଭକତିରେ ଡାକେ ଯେ ମୋତେ ସଦା ମୁହିଁ ବନ୍ଧା ତାରି। ଭକତ
ଭକତିରେ ଡାକେ ଯେ ମୋତେ ସଦା ମୁହିଁ ବନ୍ଧା ତାହାରି।
ଆହା, ଭକତିରେ ଡାକେ ଯେ ମୋତେ ସଦା ମୁହିଁ ବନ୍ଧା ତାହାରି।
ଭକତିରେ ଡାକେ ଯେ ମୋତେ ସଦା ମୁହିଁ ବନ୍ଧା ତାହାରି।
ଆହା, ଭକତ ମୋ ସଖା ସୋଦର, ମୁଁ ଲୁହା ସେ ଚୁମ୍ବକ ପରି। ଭକତ ମୋ ସଖା ସୋଦର, ମୁଁ ଲୁହା ସେ ଚୁମ୍ବକ ପରି। ଆନନ୍ଦ କନ୍ଦ ଭଗବାନ କି। ଭଗବାନ କହିଲେ କ'ଣ? ଭକତିରେ ଡାକେ ଯେ ମୋତେ ସଦା ମୁଁ ହିଁ ବନ୍ଧା ତାହାରି। ଭକତ ମୋ ଲୁହା, ମୁଁ ହଉଛି ଚୁମ୍ବକ, ମତେ ଆକର୍ଷଣ କରିବ। ମୁଁ ଲୁହା, ସେ ଚୁମ୍ବକ, ସେ ଟାଣିବ ମତେ। ଏ ଭକ୍ତ ଚୁମ୍ବକ, ଟାଣିବାଟା ଥୟ। ତେଣୁ ଭଗବତ ଜ୍ଞାନ ଭକ୍ତ କହିଲେ, ଭଗବାନ କହିଲେ କ'ଣ ନା ଯୁଗେ ଯୁଗେ ଜନ୍ମ ହେଇଛି କ'ଣ ପାଇଁ? ଭଗତ ହିତ ଲାଗି, ଭକ୍ତ ପାଇଁ ମୁଁ ଧରାପୃଷ୍ଠରେ ଅବତାରଣ କରେ। ଇଏ ହେଉଛି ଭାଗବତର କଥା। ରାମଚରିତ ମାନସରେ ଅନେକ ଭକ୍ତ ଉପାଖ୍ୟାନ ରହିଛି। ଆଉ ସେଇ ଉପାଖ୍ୟାନ ଜଣେ ଆମର ଜଣେ ସୁନ୍ଦର କୈବର୍ତ୍ତ ଘରର ପୁଅ ସତ୍ୟ ତ୍ରେତୟା ଅପେକ୍ଷା କରିଛି, ମୁଁ ଭଗବାନଙ୍କୁ ଟିକେ ପାଇବି। ଜନ୍ମ ଜନ୍ମ ମୁନି ଯତ୍ନ କରି ଯୋଉ ଭଗବାନଙ୍କର ପଦରେଣୁକୁ ପାଇବା ପାଇଁ ଯୁଗ ଯୁଗ ବିତି ଯାଇଛି, ହଜାର ହଜାର ବର୍ଷ ଜନ୍ମ ଜନ୍ମ ବିତି ଯାଇଛି, ଭଗବାନଙ୍କର ପଦବ୍ରଜକୁ ପାଇପାରି ନାହାନ୍ତି।
ଆଉ ସେଇ ପଦବ୍ରଜକୁ ଆଜି ଜଣେ କୈବର୍ତ୍ତ ପାଇଯିବ। କେମିତି? ସତ୍ୟଯୁଗରେ ପ୍ରଭୁଙ୍କ ପାଦ ପାଖକୁ ଯାଇଛି, ଆଉ ଗଲାବେଳେ ସେ ପାଦ ପାଖରୁ ଆଘାତ ପାଇ ପଳେଇ ଆସିଛି, ପ୍ରଭୁଙ୍କୁ ଦର୍ଶନ କରିନି କୂର୍ମ ଅବତାର ଭିତରେ। କୂର୍ମ ପୁରାଣରେ ବର୍ଣ୍ଣିତ ଅଛି। ଆଉ ସିଏ ଦର୍ଶନ କରିପାରିନି। ତ୍ରେତୟାରେ ଅପେକ୍ଷା କରିଛି, ପ୍ରଭୁ ପୁଣି ଜନ୍ମ ନେଇଛି, ମୁଁ ଟିକେ ଆପଣଙ୍କର ସେ ପଦବ୍ରଜକୁ ଦର୍ଶନ କରିବି, ଆଧାର କରିବି। ଆଉ ରାତିରେ ଶୋଇଛି ସେ କୈବର୍ତ୍ତ, ଅକସ୍ମାତ ଗୋଟେ ସ୍ୱପ୍ନ ଦେଖୁଛି, ମୋ ପ୍ରଭୁ ତ୍ରେତୟା ଯୁଗରେ କୋଦଣ୍ଡ ଧାରଣ କରିଛନ୍ତି, ଦିବ୍ୟ କନକ ଜ୍ୟୋତି ନୀଳ କମଳ କୋମଳ କାନ୍ତି ଭିତରେ ଦିବ୍ୟ ରୂପ ଧାରଣ କରି ମର୍ତ୍ତ୍ୟାବତରଣ କରିଛନ୍ତି। ଦଶରଥଙ୍କର କୁଳମଣ୍ଡନ କରି ସୁନ୍ଦର ରାଜ୍ୟରେ ରାଜା ହେଇ ଆଜି ପିତୃସତ୍ୟ ପାଳନ କରି ବନବାସ ଆଗମନ କରିଛନ୍ତି। ଆଉ ଦେଖୁଛି ସ୍ୱପ୍ନ, ଭକ୍ତ ପିତୃସତ୍ୟ ପାଳନ କରି ବନଗମନ କରୁଛନ୍ତି। ଆଉ ବନଗମନ କଲାବେଳେ ତାଙ୍କର ପରମ ପିତ୍ର ଶୃଙ୍ଗ ମିତ୍ର ଶୃଙ୍ଗବେରପୁରର ଗୃହକ ଶବର ରାଜଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଆଉ ପହଞ୍ଚିଲା ପରେ ଶବର ରାଜଙ୍କ ପାଖରେ ରାତି ବିତଉଛନ୍ତି। ଏପଟେ ଦର୍ଶନ କିଏ ନା କୈବର୍ତ୍ତ ଦେଖୁଛନ୍ତି ସ୍ୱପ୍ନ। ଅକସ୍ମାତ ସ୍ୱପ୍ନ ଭାଙ୍ଗିଗଲା, ନିଦରୁ ଉଠି ବସିଲେ। ପତ୍ନୀ ପତନାତ ତ୍ରାୟତୀ ପତ୍ନୀ, ନିଜର ସଖୀ ଜୀବନସାଥୀ ତାଙ୍କୁ ଉଠେଇକି ବସେଇଲେ, କହିଲେ ଉଠିଲୁ, ତୁ ଜାଣିଛୁ ମୋ ପ୍ରଭୁଙ୍କୁ ଟିକେ ମୁଁ ଦର୍ଶନ କରିବା ପାଇଁ ଜନ୍ମ ଜନ୍ମରୁ ଅପେକ୍ଷା କରିଛି। ଆଉ ଆଜି ଗୋଟେ ଅଦ୍ଭୁତ ସ୍ୱପ୍ନ ଶୁଣିଛି, ଦଶରଥ ଘରେ ସୁତ ଜନ୍ମ ହେଇଛନ୍ତି ମୋ ଆରାଧ୍ୟ ପ୍ରଭୁ, ସେ ଆଜି ବନଗମନ କରିଛନ୍ତି ପିତୃସତ୍ୟ ପାଳନ କରି। ଆଜି ମୁଁ ତାଙ୍କ ନିକଟକୁ ଟିକେ ଯିବି କେମିତି, ଦର୍ଶନ କରିବି କେମିତି, କ'ଣ କେମିତି କରିବି? ଆଜ୍ଞା, ସ୍ୱାମୀ କଳିଯୁଗରେ ସ୍ୱତନ୍ତ୍ର, ସ୍ତ୍ରୀ ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଲଗା। ଆଶ୍ଚର୍ଯ୍ୟ ହେଇଯିବେ, ସ୍ତ୍ରୀ କହୁଛି ସ୍ୱାମୀକୁ ପତନରୁ ସୁରକ୍ଷା ଦିଏ, ପତନାତ ତ୍ରାୟତେ ପତ୍ନୀ, ପତନରୁ ଯିଏ ସ୍ୱାମୀକୁ ସୁରକ୍ଷା ଦିଏ ସିଏ ପତ୍ନୀ। ଆଉ ସେ ସ୍ୱାମୀ ସ୍ତ୍ରୀ ଆଜି କହୁଛି ସହଧର୍ମିଣୀ ନା, କହିଲା ଆଗେ ବ୍ୟସ୍ତ କାହିଁକି, ତମର ମନେ ନାହିଁ କି? ଆଜ୍ଞା, ଗୁହକ ଶବର ଶୃଙ୍ଗବେରପୁରରେ ଶବରରାଜ, ଗୁହକ ଶବରରାଜ ଥରିଆ ପାରିଧିକୁ ଆସିଥିଲେ, ଆମ ଘରେ ତୃଷ୍ଣାର୍ତ ହେଇକି ମାଗିଥିଲେ ଜଳବୁନ୍ଦିଏ, ଆମେ ତାଙ୍କୁ ଦେଇଥିଲେ, ସେ ଅତୀବ ପ୍ରୀତ ହେଇଯାଇଥିଲେ। ଆଉ ସେ କହିଥିଲେ କ'ଣ ବର ମାଗୁଛୁ? କହିଲେ ଆଜ୍ଞା ଭକ୍ତ କେବେ ଚାହେଁ ନା। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଭକ୍ତ କେବେ ଚାହେଁ ନା। ନ ଯାଚେହଂ ଧନ ବିଭବ, ମୋର କିଛି ଆବଶ୍ୟକ ନାହିଁ। ଭକ୍ତ କାହେ ପ୍ରଭୁ ଜନ୍ମ ଜନ୍ମ ଆପଣ ଅବତାର ହଉଥିବେ, ମୁଁ ଆପଣଙ୍କ ସହିତ ଏମିତି କ୍ରୀଡ଼ା କରୁଥିବି, ଏଇଟା ମୋର ଆଶୀର୍ବାଦ, ମୋର ଆଉ କିଛି ଦରକାର ନାହିଁ। ନ କାମୟେ ଧନ ଜନ ଗୋପ ଲକ୍ଷ୍ମୀ ତ୍ୱಂ, ଧନ ଜନ ଗୋପ ଲକ୍ଷ୍ମୀ ଭକ୍ତ କାମନା କରେ ନା, ଭକ୍ତ କେବେ ପ୍ରଭୁଙ୍କୁ ମାଗେ ନା। ସୁଦାମ ମାଗିନି, ଅନେକ ଭକ୍ତ ମାଗନ୍ତିନି କିଛି। କାହିଁକି ମାଗିବ ତାଙ୍କୁ? ତାଙ୍କର ଆପଣାର ହେଇଯିବ, ତାଙ୍କର ଅତି ଆପଣାର ହେଇଯାଅ ନା। ଆତ୍ମୀୟ ସୂତ୍ରର ଲୋକ, ବାପା ପୁଅ, ଭାଇ ଭାଇ, ବନ୍ଧୁ, ଯେକୌଣସି ସମ୍ପର୍କରେ ଭଗବାନଙ୍କୁ ସୂତ୍ରରେ ବାନ୍ଧି ଦିଅ, ଏ ସମ୍ପର୍କ ସୂତ୍ର ଏତେ ସୁନ୍ଦର ହେଇଯିବ, ଭଗବାନ ତୁମର ସୁନିଶ୍ଚିତ ଧ୍ରୁବ ସତ୍ୟ। ଆଉ ଭକ୍ତ ଜଣକ କହିଲେ କ'ଣ କରିବି ନା, ସେ ଦିଟା ବର ଦେବେ ବୋଲି କହିଥିଲେ। ଶୃଙ୍ଗବେରପୁରରେ ଶିଶପ ବୃକ୍ଷ ମୂଳରେ ଅଛନ୍ତି ପ୍ରଭୁ, ତୁମେ ଏବେ ଉଠିକିରି ଯାଅ, ତାଙ୍କ ପାଖରେ ପହଞ୍ଚ। ସ୍ତ୍ରୀ ଉପଦେଶ ଦଉଛି, ସେଇଠି ପହଞ୍ଚିବ, ତାଙ୍କ ସାଙ୍ଗରେ ଗୋଟେ କଥାବାର୍ତ୍ତା ହବ। ଆଉ ବର ଦିଟା କ'ଣ ମାଗିବ? ସତ୍ ଉପଦେଶ ସ୍ତ୍ରୀ ଲୋକଠୁ ନଉଛନ୍ତି। ଆଉ କୈବର୍ତ୍ତ ଭକ୍ତ କୈବର୍ତ୍ତ ସେଦିନ ଶୃଙ୍ଗବେରପୁରରେ ଯେତେବେଳେ ସୁନ୍ଦର ଉପଦେଶ ନଉଛନ୍ତି, କ'ଣ କରିବି ନା ଦିଟା ବର ମାଗିବ। ଗୋଟିଏ ତାହେଲେ କେମିତି ନା, ଅନେକଙ୍କର ଡଙ୍ଗା ଅଛି ନା, ଅନେକ ଲୋକଙ୍କର ଡଙ୍ଗା ଅଛି, ଅନେକ କୈବର୍ତ୍ତ ମୋ ଭଳି ଅଛନ୍ତି, ମୋ ଡଙ୍ଗାରେ ଯେ ପ୍ରଭୁ ବସିବେ ଏଟା କେତେ ଦୂର? ନା ଗୋଟେ ରାଜାଙ୍କୁ କହିବ, କାଲି ପ୍ରଭାତରୁ ତମ ଆରାଧ୍ୟ ପ୍ରଭୁ ତମ ମିତ୍ରଙ୍କୁ ମୋ ଡଙ୍ଗାରେ ପାରି କରିବାକୁ କହିବ, ଆଉ କାହା ଡଙ୍ଗା ନଦୀରେ ରଖିବ ନାହିଁ, ଏ ଆଦେଶ ତମେ ଘେନି ଆସିବ ନା। ଆଉ ତାହେଲେ ନା, ଆଉ ତାପରେ କ'ଣ ହବ ନା, ତାଙ୍କ ସହିତ ଟିକେ ବଚସା ଅଛି। ଭଗବାନ କହୁଛନ୍ତି, ମନେ ମନେ କୈବର୍ତ୍ତ ଚିନ୍ତା କରୁଛି, କିଛି ବଚସା ଅଛି, ସେ ମଧ୍ୟ ମାଗିନେବି। ଭାବି ଚାଲିଲା। ଅନ୍ଧକାର ରାତ୍ରିରେ ନିର୍ଜନ ଜଙ୍ଗଲ ପ୍ରଦେଶରେ ଯାଇ ଶୃଙ୍ଗବେରପୁର ରାଜ୍ୟରେ ପହଞ୍ଚିଲା। ଶିଶପ ବୃକ୍ଷ ମୂଳରେ ଲକ୍ଷ୍ମଣ ଆଉ ଗୁହକ ଶବର କଥାବାର୍ତ୍ତା ହେଉଛନ୍ତି। ଜାନକୀ ମହାରାଣୀ ପ୍ରଭୁ ରାଘବେନ୍ଦ୍ର ସରକାର ନିଦ୍ରାରେ ଶ୍ରାନ୍ତ କ୍ଳାନ୍ତ ହେଇ ବିଶ୍ରାମ ନେଉଛନ୍ତି। ଏହି ସମୟରେ କ'ଣ ହେଲା ନା, ଦେଖି ପକେଇଲେ ଶୃଙ୍ଗବେରପୁର ରାଜ୍ୟରେ କେହି ଜଣେ ଆସୁଛନ୍ତି। ଲକ୍ଷ୍ମଣ କହିଲେ, କିଏ ଆସୁଛନ୍ତି? ଦେଖିଲା ବେଳକୁ ଶବର ମହାରାଜ ଗୃହଙ୍କ ଦେଖି ପକେଇଲେ ଜଣେ କୈବର୍ତ୍ତ ମୁଣ୍ଡିଆ ମାରିଲା, ପ୍ରଣାମ କଲା, କହିଲା, ତମେ କୁଆଡ଼େ ଏତେ ରାତିରେ କ'ଣ? ନା ଆଜ୍ଞା, ମୋତେ କିଛି ସ୍ୱପ୍ନ ଆସିଲା, ମୋ ପ୍ରଭୁ ଆସିଛନ୍ତି। ଚମକି ପଡ଼ିଲେ ଲକ୍ଷ୍ମଣ, ତୁ ସାଧାରଣ କୈବର୍ତ୍ତ, ତୋର ପୁଣି ପ୍ରଭୁ କିଏ? ମୋ ପ୍ରଭୁ ତ ମୋର, ତୋର କେମିତି ହେବେ? ଆଜ୍ଞା, ଭକ୍ତ ଭଗବାନଙ୍କ ଭିତରେ ଏତେ ସମ୍ପର୍କ ଥାଏ, ଜଣେ ଭକ୍ତ ଆଉ ଜଣେ ଭକ୍ତକୁ ସେ ସ୍ଥାନ ଦେବାକୁ ଚାହେଁ ନା। ନା ଆଜ୍ଞା, ଆପଣଙ୍କ ସାଙ୍ଗରେ ମୋର କିଛି କଥାବାର୍ତ୍ତା ନାହିଁ, ମୁଁ ଏ ରାଜାଙ୍କ ସାଙ୍ଗରେ ଦିପଦ କଥା ହେଇକି ଫେରିଯିବି। ରାଜନ, ଆପଣଙ୍କୁ ତ କିଛି ଦେଇପାରିବିନି, ଆପଣ ତ ରାଜାଧିରାଜ, ପାଣି ମୁନ୍ଦାଇ ଦେଇଥିଲି, ଆଉ ଆପଣ ଦିଟା ବର ଦେବେ ବୋଲି କହିଥିଲେ ନା, ରାତି ଅଧରେ ତୋର କେମିତି ମନେ ପଡ଼ିଲା? ନା ସେ କଥା ପଛରେ ବୁଝିବେ, ମୋତେ ଆଗ ସତ୍ୟ କରନ୍ତୁ, ଦିଟା ବର ଦେବେ କି ନାହିଁ? ବାଚ ସାର ମହିପତେ, ସତ୍ୟ ସାର ମନୁଷ୍ୟାଣ ବାଚ ସାର ମହିପତେ, ସତ୍ୟ କରିଛନ୍ତି। ସାଙ୍ଗେ ସାଙ୍ଗେ କ'ଣ କଲେ ନା, କହିଲେ ଠିକ ଅଛି, କ'ଣ ମାଗୁଛ କୁହ? ନା କାଲି ମୋରି ଡଙ୍ଗାରେ ତମ ମିତ୍ର ପରମ ମିତ୍ର ପାରି ହେବେ, ଏତିକି ଟିକେ ଆଦେଶ ଦିଅ, ନଦୀ କୂଳରେ ଆଉ କାହା ଡଙ୍ଗା ରହିବନି, ମୋରି ଡଙ୍ଗା ରହିବା ଦରକାର। ଏଇ ଗୋଟେ କଥା। ହଉ ଠିକ ଅଛି, ତଥାସ୍ତୁ। ଆଜ୍ଞା, ଆଉ ଗୋଟିଏ ବର ମାଗିବି, ତମର ପରମ ମିତ୍ର ବନ୍ଧୁ, ତମର ଆପଣାର ଲୋକ ତମ ସାଙ୍ଗରେ ଅଛନ୍ତି, ତାଙ୍କ ସାଙ୍ଗରେ ନଦୀ କୂଳରେ ଟିକେ କଥାବାର୍ତ୍ତାରେ ଏପଟ ସେପଟ ବଚସା ହବ, ଆପଣ ଦେହକୁ ନେବେନି କି ରାଜା ହେଇକିରି ମୋତେ ଦଣ୍ଡ ଦେବେନି, ଆଗ ସଂକଳ୍ପ କରି କହିଦିଅନ୍ତି ଏ କଥା। ନା ଠିକ ଅଛି। ଚତୁର କୈବର୍ତ୍ତ ମାଗିନେଲା ଦୁଇ ଦୁଇଟା ବର। ଆଉ କୈବର୍ତ୍ତ ଯେତେବେଳେ ଦୁଇଟା ବର ମାଗିନେଲା, ସେତେବେଳେ ଭଗବାନଙ୍କ ପାଖରୁ କେମିତି ଉଦ୍ଧାର ହବ ଆରମ୍ଭ କରୁଛି। ଆଉ ରାତି ପାହିଗଲା। ଭଗବାନ ନିତ୍ୟକର୍ମ ସାରି ଲକ୍ଷ୍ମଣ ସୀତାଙ୍କୁ ନେଇ ଯେତେବେଳେ ଶୃଙ୍ଗ ଗଙ୍ଗା ନଦୀକୁ ଯାଇକି ଡାକ ମାରିଲେ ଲକ୍ଷ୍ମଣ, ହେ କୈବର୍ତ୍ତ, ତୁମେ ଆସ, ସେପାରିରେ ଅଛନ୍ତି, ଏପାରିକି ଆସ, ମୋତେ ପାରି କରିଦିଅ। ମାଗିନ କେବଟ ଆନା କହି ତୁମାର ମୋର ଜନା ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତୁଳସୀ ଦାସ ରାମଚରିତ ମାନସରେ କଲମ କଲେ, ମାଗିନ କେଉଟ ଆନା, ସେ ଆସିଲାନି। ଲକ୍ଷ୍ମଣ ଡାକୁଛନ୍ତି, ଆରେ କୈବର୍ତ୍ତ ଭାଇ, ତୁମେ ଏପଟକୁ ଆସ ଡଙ୍ଗା ଆଣିକିରି। ଭଗବାନ ଆସିଛନ୍ତି। ସିଏ ଶୁଣିଲା ନାହିଁ, ସିଏ ଶୁଣିଲା ନାହିଁ। ଇଏ ଡାକିବା ଚାଲିଲା, ସେ ଶୁଣିଲା ନାହିଁ। ଆଜ୍ଞା, ଭକ୍ତ ଅଭିମାନ କରିଛି, କହିଲା ମୋ ପ୍ରଭୁକୁ ସତ୍ୟ ଯୁଗରୁ ଅଧିକାର ପାଇସାରିଲା ପରେ ପାଇବା ପାଇଁ ଟିକେ ଚେଷ୍ଟା କରିଲି, ଯୁଗ ପ୍ରବର୍ତ୍ତି ଗଲା, ପ୍ରଭୁ ଏତେ ଦୟାଳୁ ଆଜି ଆସିଛନ୍ତି, ତାଙ୍କ ଉପରେ ଟିକେ ଅଭିମାନ କରିବି। ଆପଣାର ଲୋକ ଯେତେବେଳେ ରୁଷିକିରି ରହିଥିବେ, ଅଭିମାନ କରିଥିବେ, ତାଙ୍କ ଅଭିମାନ ମାନଭଞ୍ଜନ କରିବାକୁ ପଡ଼ିବ। ଭଗବାନ ବାରମ୍ବାର ଲକ୍ଷ୍ମଣ ଡାକି ଚାଲିଛି, ଏ କୈବର୍ତ୍ତ ଭାଇ, ତମେ କ'ଣ ଶୁଣୁ ନାହିଁ? ତମକୁ କ'ଣ ଶୁଭୁ ନାହିଁ? ତମେ ଆସ, ଏପଟକୁ ପାରି ହେଇଯିବ, ଆମେ ପ୍ରଭୁ ପାରି ହେବେ। ଆଉ କୈବର୍ତ୍ତ କହିଲା, ହଁ ମୁଁ ଜାଣିଛି, ଜାଣିଛି, ତମ ମରମ କଥା ଜାଣିଛି, ତମର ମରମ କଥା ମୁଁ ଜାଣିଛି, ଆଉ ମୁଁ ଅପେକ୍ଷା କରିଛି। କି ଆଶ୍ଚର୍ଯ୍ୟ, ମୋ ପ୍ରଭୁ ପାର ହେବେ ଆଉ ସେ ମରମ କଥା ଜାଣିଛି। କହିଲା ମୁଁ ଶୁଣିଛି, ମୁଁ କାଲ ନୁହଁ, ତମେ ଡାକୁଛ, ମୁଁ ତମ କଥା ଶୁଣିଛି, କିନ୍ତୁ ତମ ମରମ ଜାଣିଛି ବୋଲି ମୁଁ ଶୁଣୁନି, ଶୁଣିକିରି ନ ଶୁଣିଲା ଭଳିଆ ହଉଛି। ଭଞ୍ଜ ଲେଖିଲେ, ବଧିର ନୁହଇ ବୀର ହୋଇଲା ତଇଲି ବର, ଶୁଣିଲିଣି ପଥରେ ପଥର ବୋଳା, ବାଲି ପଡ଼ି ତୋ ଚରଣ ଶଙ୍କାଉ ଦେବୀ ପାଦ ନ ଧୋଇ ନାବ।
ହୃଦୟ ମୁଁ ପୋଷେ
କୁଟୁମ
ପୋଷାଇ ଦେବୀ ଧୋଇ ପାଦ।
ପାଦ ନ ବୋଲ ସଚିଦାନନ୍ଦ ଭଗବାନ କି। ଡାକିଦେଲା କୈବର୍ତ୍ତ। ଭଞ୍ଜ ଲେଖିଲେ ସୁନ୍ଦର ଭାବରେ, ମୁଁ ବଧିର ନୁହେଁ, ମୁଁ ବଧିର ନୁହେଁ, ମୁଁ କୈବର୍ତ୍ତ। ବଧିର ନୁହଁ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା। ଆଉ କୈବର୍ତ୍ତ ଯେତେବେଳେ ଏ କଥା ଆରମ୍ଭ କରୁଛି, ଭଗବାନ କହିଲେ କଣ ତମ ମରମ ଜାଣିଛ? ଲକ୍ଷ୍ମଣ ହଉଛି ଶେଷନାଗ ଅନନ୍ତ, ତାଙ୍କ ପ୍ରଭୁଙ୍କୁ ଯେତେବେଳେ ସମାଲୋଚନା ଆଲୋଚନା ଆସିଲେ ସେ ସହିପାରିବେ? ସାଙ୍ଗେ ସାଙ୍ଗେ ଫୁତ୍କାର ଆରମ୍ଭ କଲେ, ଗର୍ଜନ କଲେ, ଏ କୈବର୍ତ୍ତ ତୁମେ କଣ କି? ତୁମେ ଏମିତି କଣ ହେଇଗଲ କି ତୁମେ ଆମ ପ୍ରଭୁଙ୍କ ମରମ ଜାଣିଛ? ଲକ୍ଷ୍ମଣ ବଡ଼ ସାନ ଭାଇ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆମ ପ୍ରଭୁଙ୍କ ସାଙ୍ଗରେ ଆମେ ଦିପଦ କଥା ହେବୁ, ତମେ ଅଡୁଆ କର ନା। ଗୁହକ ଶବରଙ୍କ ସାଙ୍ଗରେ ଆଗରୁ ଆଲୋଚନା ହେଇଯାଇଛି, ସେ ଚୁପ୍ ହେଇକରି ଠିଆ ହେଇଛନ୍ତି। ହେ ଲକ୍ଷ୍ମଣ, ତୁମେ ଟିକେ ନୀରବରେ ଠିଆ ହୁଅ ନା, ତୁମେ ମୋ ଭାଇ କି କହିବ ମୋ ମରମ ଜାଣିଛନ୍ତି, ମୁଁ ତମକୁ ଛାଡ଼ିଦେବି? ନା ନା, ଏ କଥା ହେଇପାରିବନି। ସାଙ୍ଗେ ସାଙ୍ଗେ ହାତ ଯୋଡ଼ି ଦେଲା। ଗୋସେଇଁ, ଜାଣିଛନ୍ତି ଆଜ୍ଞା ତାଙ୍କ ମରମ? ଇଏ ଆଜ୍ଞା ବିଶ୍ୱାମିତ୍ରଙ୍କ ସହିତ ଯେତେବେଳେ ଯାଉଥିଲେ ପଥରେ ଗୌତମ ମୁନିଙ୍କ ଆଶ୍ରମ ପଡ଼ିଲା। ସେ ଆଶ୍ରମରେ, ଗୌତମ ମୁନିଙ୍କ ଆଶ୍ରମରେ ଗୋଟେ ଦିବ୍ୟ ଶିଳା ପଡ଼ିଥିଲା। ଗୋଟେ ନାରୀ ଅଭିଶାପଗ୍ରସ୍ତ ହୋଇ ଗୋଟେ ଦିବ୍ୟ ଶିଳା ପଡ଼ିଥିଲା, ସେ ଶିଳା ହେଇଯାଇଥିଲା। ସେ ନାରୀଙ୍କୁ ଇଏ ପଦରଣ, ତାଙ୍କର ପାଦରୁ ଏ ଯୋଉ ଚରଣରୁ ରେଣୁ ପଡ଼ିଗଲା, ସିଏ କଣ ହେଲେ ନା ସେ ଗୋଟେ ନାୟିକା ହେଇଗଲେ, ନୌକା ନାୟିକା ହେଇଗଲେ। କଣ ହେଇଗଲେ? ସେ ପଦରେଣୁ ପଡ଼ି ସେ ପଥରଟା ଗୋଟେ ମଣିଷ ପାଲଟିଗଲେ, ପଥରଟା ମଣିଷ ହେଇଗଲେ। ଆଜ୍ଞା ମୁଁ ଅଜ୍ଞାନୀ ଦିବି, ମୁଁ ବି ଅଜ୍ଞାନୀ କୈବର୍ତ୍ତ ଦିନ ହିଁ ନ କିଞ୍ଚନ। ମୋର ଗୋଟିଏ ନାଁ ପଡ଼ିଛି, ଏ ନାଁ ମୋ ଜୀବନର ସର୍ବସ୍ୱ, ଏ ଡଙ୍ଗାଟା ମୋ ଜୀବନର ଆଧାର। ଆଉ ତୁମେ ତ ପ୍ରଭୁ ଠାକୁର, ତୁମେ ଯଦି ଏ ଡଙ୍ଗାରେ ପାଦ ଦେଇଦବ ସେମିତି, ତାହେଲେ କଣ ହବ? ମୋ ଡଙ୍ଗାଟା ଯଦି ନାରୀ ହେଇଯାଏ, ବୁଡ଼ିଯିବ ମୋର ଭେଳା, ମୋ ସଂସାର କେମିତି ଚାଲିବ? ସାଙ୍ଗେ ସାଙ୍ଗେ ଭଗବାନ କହିଲେ, ଇଏ କି କଥା, କଣ କହୁଛ ତମେ? ଡଙ୍ଗା ଆଣି ଲଗେଇକିରି କହିଲା, ଆଜ୍ଞା ମୁଁ ଟିକେ ଆପଣଙ୍କର ପାଦ ଧୋଇଦେବି। ଚମକି ପଡ଼ିଲେ ଲକ୍ଷ୍ମଣ, ଚମକି ପଡ଼ିଲେ ଲକ୍ଷ୍ମଣ। ଇଏ କେଡ଼େ ବଡ଼ ସାହସ ନ କରୁଛି। ଆରେ ତୁ ଜାତି କଣ ଜାଣିଛୁଟି? କହିବାର ତ ତୁ ମୋ ପ୍ରଭୁଙ୍କୁ ଛୁଇଁ ପାଦ ଧୋଇଦବୁ, ତୋର ଏତେ ସାହସ? ଆଉ ସାଙ୍ଗେ ସାଙ୍ଗେ ହାତ ଯୋଡ଼ିଦେଲା କୈବର୍ତ୍ତ, କହିଲା, ହେ ଲକ୍ଷ୍ମଣ, ତୁମେ ଟିକେ ଶୁଣ, ସିଏ ମଧ୍ୟ ଆମ ଜାତି ପୁଅ, ତମ ଜାତି ପୁଅ। ଆହୁରି ଗର୍ଜନ କରିବାକୁ ଲାଗିଲେ, କେଡ଼େ ବଡ଼ କଥା ତମେ ନ କହୁଛ, ମୋ ପ୍ରଭୁ ତମ ଜାତି ପୁଅ, ବାহ ଭଲ କଥା ତମେ କହୁଛ। ସାଙ୍ଗେ ସାଙ୍ଗେ ହାତ ଯୋଡ଼ିଦେଲେ, ପ୍ରମାଣ ଦେବି। ମୁଁ ଧରଇ ମୀନ ସେ ଧରଇ ମନ, ଏ ତ ଜଗତର ଅଟଇ ଭିଆଣ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ।
ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, ମୁଁ ଏଗୁଡ଼ାକ କିଛି ପାରିବିନି ଆଜ୍ଞା। ଲକ୍ଷ୍ମଣ ଶୁଣିଲେ, ଗର୍ଜନ କଲେ, କହିଲେ ଏଗୁଡ଼ା କି କଥା ନା କଣ ଆଜ୍ଞା? ମୁଁ କଣ ଧରେ? ମୁଁ କୈବର୍ତ୍ତ ନା ମାଛ ନା ସେ କଣ ବଡ଼ କୈବର୍ତ୍ତ ନା କେମିତି? ନା ମୁଁ ସଂସାରର ଏଇ ସାଧାରଣ ନଦୀରେ ଜାଲ ପକଉଛି, ସଂସାର ନଦୀରେ ଜାଲ ପକେଇଲା ବାଲା ବଡ଼ କୈବର୍ତ୍ତ ସେ ହଉଛନ୍ତି ଏଇ ଭଗବାନ ତୁମ ବଡ଼ ଭାଇ। ମୁଁ ମୀନ ଧରୁଛି, ସେ ମନ ରୂପକ ମୀନକୁ ଧରୁଛନ୍ତି, ସେ ବଡ଼ କୈବର୍ତ୍ତ ନୁହଁ।
ସାଙ୍ଗେ ସାଙ୍ଗେ ଭଗବାନ ହସିଦେଲେ, ରଙ୍ଗ ଅଧରେ ସ୍ମିତ ହାସ୍ୟ। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ,
ବିଜ୍ଞାନୀ କୈବର୍ତ୍ତ
ଜଗିଛି ଘାଟ।
ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ।
ମୋ
ନାମରେ ବିଜେ ହୁଅ ଜଗତ ନାଥ, ମୋ ନାମରେ ବିଜେ ହୁଅ ଜଗତ
ନାଥ।
ପାଦ ଧୋଇ ଦେବି ଭାବର ଜଳରେ, ପାଦ ଧୋଇ ଦେବି ଭାବର ଜଳରେ, ଧୀରେ ଧୀରେ ବସି ମାରିବି କାତ।
ମୁଁ ବିଜ୍ଞାନୀ
କୈବର୍ତ୍ତ ଜଗିଛି ଘାଟ।
ଓ
ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ।
ରାମ ଭଗବାନ ଅତ୍ୟନ୍ତ ପ୍ରୀତ ହେଇଯାଉଛନ୍ତି। ପ୍ରକୃତ ବିଜ୍ଞାନୀ ମତେ ଚିହ୍ନି ପାରୁଛି, ଅନୁଭବ ଇଏ ଭକ୍ତ। ଲକ୍ଷ୍ମଣ କହିଲେ, କଣ ହେଲା? ସହଜରେ ବୁଝିବା ଲୋକ ନୁହଁ। ଫୁତ୍କାର ଗର୍ଜନ କରି ଉଠିଲେ, କହିଲେ, ଏ କି କଥା? ମୋ ଠାକୁର ତମ ଜାତୀୟ କହିଲ? ଠିକ ଅଛି, ତୁମର ଏତେ ସାହସ ନା, ତାହେଲେ ଗୋଟେ କାମ କର। ମା ଜାନକୀ ମହାରାଣୀ ଟିକେ ତଳକୁ ଚାହିଁଦେଲେ, ନତମସ୍ତକ ହେଇଗଲେ। ତାଙ୍କ ଭିତରେ ଭାଳେଣି ଆସିଗଲା। ଆଜ୍ଞା, ମୁଁ ଯେତେବେଳେ ବିବାହ କରିକି ଆସିଲି, ଭରତ ଗୋଟିଏ ପାଦ ସେବା କରୁଛି, ଆଉ ଗୋଟିଏ ପାଦକୁ ଲକ୍ଷ୍ମଣ ସେବା କରୁଛି, ମୋ ପାଇଁ ପାଦ ନାହିଁ। ମୁଁ ତାଙ୍କ ହାତ ଧରିକିରି ଆସିଲି ସତ, ପ୍ରଭୁ ସେବା କରିବାର ସୁଯୋଗ ମୋତେ ନାହିଁ। ଜଗତଜନନୀ ଜାନକୀ ମହାରାଣୀ ସେଦିନ ଚିନ୍ତା କରିଥିଲେ, ଲକ୍ଷ୍ମଣ ଭରତ ଭିତରେ ଯେତେବେଳେ ପଦସେବା ଚାଲିଛି, ମା ଆସି ଛିଡ଼ା ହେଇଛନ୍ତି। ରାମ ଭଗବାନ ଚାହିଁଦେଲେ ଜାନକୀଙ୍କର ମନ କଥା ଅନ୍ତର୍ଯାମୀ ନା। ଆଚ୍ଛା ଆଚ୍ଛା, ଭରତ ଲକ୍ଷ୍ମଣ ତୁମେ ଟିକେ ଯାଅ ବିଶ୍ରାମ କରିବ, ପ୍ରଭୁ ନ ଶୋଇଲେ ଭକ୍ତ ଯାଆନ୍ତିନି ନା। ମୁଁ ପୁରା ସଂସାର କରିଛି, ସଂସାରକୁ ଆସିଛି ନା, ମୋ ପାଦ ସେବା ଯେତିକି ହେଲା ତୁମେ ଯାଅ। ସେଦିନ କହିଲେ ହେଇପାରିବନି, ଭକ୍ତମାନଙ୍କ ପାଇଁ ତ ଆଜି ଗୋଟେ ବାଣ୍ଟି ଦେବାକୁ ପଡ଼ିବ। ଗୋଟିଏ ପଟେ ପତ୍ନୀ, ଏପଟେ ହନୁମାନ, ଲକ୍ଷ୍ମଣ, ଭରତ, ଯେତେ ଶତ୍ରୁଘ୍ନ, ଯେତେ ଭକ୍ତ, ଦିଟା ପାଦକୁ ଦି ଜଣ ବାଣ୍ଟି ନେଲେ। ଆଉ ଭଗବାନ ଦିଟା ପାଦ ଯେତେବେଳେ ବାଣ୍ଟି ନେଲେ, ଲକ୍ଷ୍ମଣ କହିଲା ମୁଁ ଫାଳେ ପାଇଛି, ଅଧା ପାଇଛି, ଆଉ ଏ କୈବର୍ତ୍ତ ଯଦି ସେ ସୁଯୋଗ ନେଇଯାଏ, ପୁଣି ଭକ୍ତ ସଂଖ୍ୟା ବଢିଯିବ, ପଦ ସେବା ବାର୍ତ୍ତି ମୋର କଣ ହବ, ଅସୁବିଧା ହବନି? କହିଲା ଆଉ ମୁଁ ତମକୁ ଦେବିନି, ଏ କଥା ଅସମ୍ଭବ, ମୋ ପ୍ରଭୁଙ୍କ ପାଦ ଧୌତ କହି କେହି କରିପାରିବେନି। କହିଲା ଆଜ୍ଞା ଗୋସାଇଁ ଟିକେ ଚିନ୍ତା କର, ମୋ ପାଦଟା ଯଦି ଏଠି ନ ଧୋଇ ଦିଏ ପ୍ରଭୁଙ୍କର, ମୋ ଜୀବନର ସାର୍ଥକତାକୁ ମୁଁ କେମିତି ଅନୁଭବ କରିବି? ମୁଁ ଟିକେ ପାଦ ସ୍ପର୍ଶ ପାଇବି କେମିତି? ନା ଜାତିରେ କୈବର୍ତ୍ତ ପ୍ରମାଣ ଦେଇସାରିଛି, ମୁଁ କୈବର୍ତ୍ତ ନୁହେଁ। ପ୍ରଭୁ ଓ ଲକ୍ଷ୍ମଣକୁ ଚାହିଁଲେ, ରଙ୍ଗ ଅଧରେ ସ୍ମିତ ହାସ୍ୟ। ପ୍ରଭୁ ଯେତେବେଳେ ଲକ୍ଷ୍ମଣକୁ ଚାହିଁଲେ, ସାଙ୍ଗେ ସାଙ୍ଗେ ପ୍ରଭୁ ଲକ୍ଷ୍ମଣକୁ ଚାହିଁକିରି ସାଙ୍ଗେ ସାଙ୍ଗେ କହିଲେ, ଶୁଣ ଶୁଣ, ତୁମେ ଇଏ କଣ କହୁଛି ତାର ଉତ୍ତର ଦିଅ। ଲକ୍ଷ୍ମଣ ଯେତେ ପ୍ରକାର ବୁଝେଇବାକୁ ପ୍ରୟାସ କଲେ ଚାଲି ପାରୁନାହାନ୍ତି। ପ୍ରଭୁ ଜାତି ଦେଖନ୍ତିନି, ମୁଁ ଆଗରୁ କହିଛି ଅଜାତି ଜାତି ଅଜାତି ଦେଖନ୍ତିନି ପ୍ରଭୁ। ପ୍ରଭୁଙ୍କର ଭକ୍ତ ନିକଟରେ ପ୍ରଭୁ ବନ୍ଧା ପଡ଼ିଯାଆନ୍ତି। ତେଣୁ ଆଉ ଯେତେ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା, ପ୍ରଭୁ ଆଉ ଲକ୍ଷ୍ମଣ ଦୁଇ ଜଣ ଯାକ କୈବର୍ତ୍ତ ପାଖରେ ବନ୍ଧନରେ ପଡ଼ିଗଲେ। କହିଲେ ଆଜି ଆଉ ନହେଲେ ହବନି। ତାହେଲେ କଣ ହବ? ଶୁଣ, ଏହି ପ୍ରତିପାଲଉ ସବୁ ପରିବାରୁ, ନହି ଜାନଇ କଚ ଅରଉ ବବାରୁ। ତୁଳସୀ ଦାସ ରାମଚରିତ ମାନସରେ କହିଲେ, ଶୁଣ, ଆପଣଙ୍କ ପାଦ ଟିକେ ମୁଁ ଧୋଇଦେବି।
କୈବର୍ତ୍ତ କହିଲା, ଆଜ୍ଞା ଆପଣ ଚାଲିଯିବେ, ମୋ ଡଙ୍ଗାଟି ସୁରକ୍ଷିତ, ଆଉ ମୋ ଡଙ୍ଗାଟି ନାରୀ ହେଇଗଲେ ମୁଁ ବଞ୍ଚିବି, ଇଏ ସମ୍ଭବ ନୁହେଁ। ଆପଣ ଟିକେ ପାଦ ବଢ଼େଇ ଦିଅନ୍ତୁ, କାହିଁକି ବିଳମ୍ବ କରୁଛନ୍ତି? ଲକ୍ଷ୍ମଣକୁ ଚାହିଁ ହସି ଦେଇ କହିଲେ, ଲକ୍ଷ୍ମଣ ହାର ମାନିଗଲ, ଏଇଠି ମୋ ଭକ୍ତ ପାଖରେ ମୋତେ ବନ୍ଧନରେ ପାଦ ଧୋଇବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ ଆଉ କିଛି କହିପାରୁନାହାନ୍ତି। ଜାନକୀ ମହାରାଣୀ ମନେ ମନେ ଦୁଃଖ କରୁଛନ୍ତି, କେଡ଼େ ବଡ଼ କୋଉ ଭଳିଆ ସମସ୍ୟା ହେଇଯାଉଛି। ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ ଭଗବାନଙ୍କୁ ଡାକି ଅନୁଭବ କରିଦେଉଛନ୍ତି, ଆଉ ଯାହା ହବାର ଅଛି ତା ହିଁ ହବ। ସାଙ୍ଗେ ସାଙ୍ଗେ ସେ କ'ଣ କଲେ ନା ପାଦକୁ ବଢ଼େଇ ଦେଉଛନ୍ତି ପ୍ରଭୁ କାହା ପାଖରେ ନା କୈବର୍ତ୍ତ ପାଖରେ। ଆଉ ବଢ଼େଇ ଦେଲା ପରେ କୈବର୍ତ୍ତ ଚାଲିଗଲା ଡଙ୍ଗାକୁ। ପତ୍ନୀକି ଡାକିଲା, କହିଲା କାଲି ରାତିରେ ତୁ ମୋତେ ସହଯୋଗ କରିଛୁ ନା, ସହଭାଗିନୀ ସହଧର୍ମିଣୀ, ଧର୍ମ କରିବା ତ ଏକାଠି ହେଇଯିବା। ଆଉ ଡଙ୍ଗାକୁ ଚାଲିଗଲା ପରେ ଡଙ୍ଗିକି ଟିକେ ଦେଖିଲେ। ଆଜ୍ଞା ଡଙ୍ଗାରେ ଗୋଟେ ଡଙ୍ଗି ପଡ଼େ, ପାଣି କଡ଼ା ହୁଏ, ଜାଣିଛନ୍ତି ତ? ସେ ଡଙ୍ଗିଟି କହିଲେ ଆଲୋ ତୁ ବି ଧନ୍ୟ ହେଇଯିବୁ, ଶୁଣ ତୁ ମଧ୍ୟ ପ୍ରଭୁ କାର୍ଯ୍ୟରେ ନିଯୁକ୍ତି ହେଇଯିବୁ। ଆଉ ସେ ଡଙ୍ଗିଟାକୁ ନେଇ ଆସିଲେ ଜଳ, ଗଙ୍ଗା ଜଳ, ପାଦ ଧୌତ କରିବାକୁ ଲାଗିଲେ। ଦେବଲୋକ ଭୂବଲୋକ ଭୁବଲୋକ ମହଲୋକ ସହଲୋକ ପୁଷ୍ପବୃଷ୍ଟି କରୁଛନ୍ତି, ଧନ୍ୟ ପ୍ରଭୁ, ଧନ୍ୟତମ ଭକ୍ତ, ଧନ୍ୟତମ ଲୀଳା। ଆଉ ହାତ ଯୋଡ଼ିକି ସମସ୍ତେ ପ୍ରାର୍ଥନା କରୁଛନ୍ତି, ଧନ୍ୟ ପ୍ରଭୁ ଲୀଳା। ଆଉ ପ୍ରଭୁ ବଢ଼େଇ ଦେଇଛନ୍ତି ପୟର, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ରୌତ ଯେ ପଦ
ନୋଇଛି ଶିବ ପ୍ରସାଦ,
ନ ପାଇ ଚରଣାମୃତ ପାନ କୋଇଛି। ବିଜ୍ଞାନୀ କୈବର୍ତ୍ତ
ଧୋଇଲା ବିଶ୍ୱେ ପତିତ ପାବନ ନାମ ବହିଲା। ବିଜ୍ଞାନୀ
କୈବର୍ତ୍ତ
ଧୋଇଲା ବିଶ୍ୱେ ପତିତ ପାବନ ନାମ ବହିଲା।
ବୋଲା ଆନନ୍ଦ କନ୍ଦ ଭଗବାନ କି। ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ କଲମ କଲେ, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର ଆଣି ପୟରେ କୋଳି ଧାଳିତ କରିଛି, ପ୍ରେମର ଅଶ୍ରୁ ଧାର ଧାର ବହିଯାଉଛି। ଆଉ କହିଲା, ପ୍ରଭୁ ଆପଣଙ୍କୁ ସମସ୍ତେ ଧୋଇ ଦିଅନ୍ତି, ପାଦ ଧୌତ କରିଦିଅନ୍ତି ଗଙ୍ଗା ଜଳରେ। ବ୍ରହ୍ମା ପାଦ ଧୌତ କରିବାକୁ ଯେତେବେଳେ ଅପେକ୍ଷା କରନ୍ତି, ସହଜରେ ଧରା ପଡ଼ନ୍ତିନି ଆପଣ। ଅନେକ ଭକ୍ତ ଯୁଗ ଯୁଗ ଧରି ତପସ୍ୟା କରନ୍ତି ଆପଣଙ୍କୁ ଟିକେ ପଦସ୍ରଜକୁ ଆଶ୍ରୟ କରିବା ପାଇଁ। ସେ ପଟଣାପୁରରେ ଆପଣଙ୍କର ପଦବ୍ରଜକୁ ସହଜରେ ପାଆନ୍ତିନି। ଆଜି ମୋର ସୌଭାଗ୍ୟ ହେଇଯାଇଛି, ଧାର ଧାର ପ୍ରେମର ଅଶ୍ରୁ ବହିଯାଉଛି। ସତରେ କ'ଣ ମୋ ପ୍ରଭୁ ଆଜି ମୋତେ ପାଦ ଦେଇଛନ୍ତି, ମୁଁ ଭାବି ପାରୁନି। ଆଉ ସେ ପାଦ ଦୁଇଟାକୁ କ୍ଷାଳନ କରିଦେଉଛନ୍ତି, ପାଦ ଧୌତ କରିଦେଉଛନ୍ତି। ପ୍ରେମାଶ୍ରୁ ଗଦ ଗଦ ହୋଇ ଆଖିରୁ ଢଳି ଯାଉଛି, ଆଉ ସେ ପାଦ ଉପରେ ପଡ଼ିଯାଉଛି। ଆଉ କୈବର୍ତ୍ତ ଗଙ୍ଗା ଜଳରେ ଯେତେବେଳେ ଧୌତ କରିଦେଉଛି, ଜନ୍ମ ଜନମ ଜନମ ମୁନି ଯତନ କରାଇ ଅନ୍ତେ ରାମ ପଦରତ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ।
ଜନ୍ମ ଜନ୍ମ ମୁନି ମାନେ ତପସ୍ୟା କରି ସେ ପଦ ଧୌତ କରିପାରିଲେନି। ଶୁଣୁଛୁ, ପତ୍ନୀକି କହୁଛନ୍ତି ଟିକେ ହାତ ମାରିଦେ, ତା ପ୍ରଭୁଙ୍କର ପାଦ ଧୌତ କରିଦେ। ଆଉ ସେ ପାଦ ଧୌତ ଭିତରେ ଯୋଉ ଦିବ୍ୟ ଆଲୋକ ସୃଷ୍ଟି, ଯୋଉ ଦିବ୍ୟ ହୃଦସ୍ପନ୍ଦନ ହଉଛି, ସେ କଥା ସେ ଅନୁଭବ କରୁଛି। ଡଙ୍ଗିକି କହିଲା, ତୁ ବି ଆଜି ଧନ୍ୟ ହେଇଗଲୁ, ଆଜି ତୋର ବି ସେବାରେ ଲାଗିଗଲୁ। ଆନନ୍ଦରେ କହିବ ତ ହେଇ ସମସ୍ତ ପୁଷ୍ପବୃଷ୍ଟି ଦେବତାମାନେ କରୁଛନ୍ତି। ଆଉ ବିଜ୍ଞାନୀ କୈବର୍ତ୍ତ ଯୁକ୍ତି କରି ଆଜି ପ୍ରଭୁଙ୍କଠୁ ତା ଭାଗକୁ ଛଡ଼େଇ ନେଲା, ଲକ୍ଷ୍ମଣଙ୍କଠୁ ତ ଭାଗ ଛଡ଼େଇ ନେଲା, ଆଉ ସେବା କଲା।
ତେଣୁ ପତିତ ଉଦ୍ଧାର ପାଇଁ ଉଡ଼େ ଜାନେ ତ ଯେ ବିଶ୍ୱେ ପତିତ ପାବନ ବାନା ସେ ବହିଲା, ସେ ହେଉଛି ବିଜ୍ଞାନୀ କୈବର୍ତ୍ତ। ଆଜିର ସୁନ୍ଦର ବିଷୟବସ୍ତୁ ଏଉଠୁ ବିରାମ, ଦୁଇବାର କୀର୍ତ୍ତନ। ହରେ ରାମ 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 ସୀତା ରାମ ରାମ ରାମ।
ହରେ ରାମ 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 ସୀତା ରାମ ରାମ ରାମ।
ହରେ ରାମ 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 ସୀତା ରାମ ରାମ ରାମ। ହରେ ରାମ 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 ସୀତା ରାମ ରାମ ରାମ। ହରେ ରାମ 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 ସୀତା ରାମ ରାମ ରାମ। ହରେ ରାମ ରାମ ରାମ
ସୀତା ରାମ ରାମ ରାମ।
ହରେ ରାମ ରାମ ରାମ
ସୀତା ରାମ ରାମ।
बोलो सियावर रामचंद्र की पतित पावन भगवान की जय, भरत लाल की जय, शत्रुघ्न लाल की जय, जानकी महारानी की जय, वीर बजरंग वाली की जय, शंकर भगवान की, आज सत्संग की, भक्त कैवर्त की, बोल आनंद कवाल।
ଜୟ।